ଗୋଟେପଟେ ବନ୍ଦ ଡାକରା ପାଇଁ ଚେତାବନୀ, ଅନ୍ୟପଟେ ବନ୍ଦ ଡାକରାକୁ ବିରୋଧ କରିବାକୁ ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସପକ୍ଷବାଦୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ତେବେ ଦେଖିବାର ଅଛି ଆସନ୍ତା 7 ତାରିଖ ଦିନ କାହାର କେତେ ଦମ୍। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବରିଷ୍ଠ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀ। ତାଙ୍କର ସମସ୍ତ ରାଜନୈତିକ ଦଳ ଓ ସାମାଜିକ କର୍ମୀ, ସାଧାରଣ ଲୋକ, ବ୍ୟବସାୟୀ ସଂଗଠନମାନଙ୍କୁ ନେଇ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ନିପୁର ନିକଟରେ ପ୍ରତିଷ୍ଠା ଦାବିରେ ଆସନ୍ତା ଡିସେମ୍ବର 7 ତାରିଖରେ ଅଖ ଚକ ବନ୍ଦ କରିବାକୁ ରଣହୁଙ୍କାର ପାଇଁ ଚେତାବନୀ ଦେଇଥିବା ବେଳେ କିନ୍ତୁ ଅନ୍ୟପକ୍ଷରେ ବିରୋଧର ସ୍ୱର ଦେଖିବାକୁ ମିଳିଛି, ଯାହାକି ଜିଲ୍ଲାରେ 1955 ମସିହାଠାରୁ ସ୍ଥାପିତ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତର ବିରୁଦ୍ଧରେ ଓ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଟି ହସ୍ପିଟାଲ ଘୋଷଣା କରିବା ସହିତ 500 ଶଯ୍ୟାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ବୃହତ୍ତର ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହେଉ, କିନ୍ତୁ ଏହାକୁ ବିରୋଧ କଲେ ଦଳିତ ସଭାପତି ଶଙ୍କର ଦାସ, ଆଇନଜୀବୀ ସରୋଜ ବିଶ୍ୱାଳ, କାଉନସିଲର ଅନାମଚରଣ ସେଠୀ, ମାନସ ବିଶ୍ୱାଳ, ଦୀପ୍ତିରଞ୍ଜନ ସାହୁ, ଲୋକନାଥ ସ୍ୱାଇଁ, ଦିଗ୍ଦର୍ଶନ ଭଳ, ରମେଶ ବିଶ୍ୱାଳ, ହଳଧର ବିଶ୍ୱାଳ, ଅମିୟ ଦାସ କହିବା କଥା, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବହୁ କଟକଣା ନିୟମ କାନୁନ ରହିଥିବା ବେଳେ ତାହା ପୂରଣ ହୋଇପାରିଲେ କଲେଜ ପ୍ରତିଷ୍ଠା ପାଇଁ ହୁଏତ ସରକାର ସ୍ୱୀକୃତି ଦେଇପାରନ୍ତି, କିନ୍ତୁ ଏହା ନିପୁରଠାରେ ନ ହୋଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କରାଯାଉ ବୋଲି ମତ ରଖିଛନ୍ତି। ଏଠି ପ୍ରଶ୍ନ ଉଠେ, ଦଳ ପରିଷଦର ସଭାପତି ନିପୁରଠାରେ ମେଡିକାଲ ପ୍ରତିଷ୍ଠା ହେଉ ବୋଲି ସର୍ବସମ୍ମୁଖରେ ପ୍ରସ୍ତାବ ରଖିଥିଲେ। ବର୍ତ୍ତମାନ ବିରୋଧର ସ୍ୱର ଏହା ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପଛରେ କାରଣ କ'ଣ ରହିଛି, ସାଧାରଣ ଲୋକଙ୍କ ସମ୍ମୁଖରେ ଟିକେ କହିବେ କି? ବୁଝି ହେଉନି, ନିପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଆସିଲା କେଉଁଠାରୁ? ଏହା ପଛରେ କାହାଣୀ ଓ କାରଣ ବୁଝି ହେଉନି ବୋଲି ସାଧାରଣ ଲୋକ ଘୋର ବିରୋଧ କରିବା ସହିତ ବହୁତ ନିନ୍ଦା କରିଛନ୍ତି। ଯଦି ମେଡିକାଲ କଲେଜ ହୁଏ, ତାହା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ହେଉ, ଜାଗା ମଧ୍ୟ ଯଥେଷ୍ଟ ପରିମାଣରେ ଅଛି। ସେଥିପାଇଁ ଘୋର ବିରୋଧ କରୁଛନ୍ତି ଓ ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯେତେବେଳେ ସ୍ୱାସ୍ଥ୍ୟ ଆମର ଯେତେବେଳେ ମେଡ଼ିକାଲ କଲେଜ ହେବ, ସେଠି ଆମର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟରମାନେ ଟ୍ରେନିଂ କେଉଁଠି ପାଇବେ? ତେଣୁ ଆମର ଦୁଇଟି ଦାବି ସରକାର ତାକୁ ସଦସ୍ୟ ବିଚାର କରି।
ଆଜ୍ଞା, ମୋ ନାଁ ଲୋକନାଥ ସ୍ୱାଇଁ, ଜଗତସିଂହପୁରର ଜଣେ ସାଧାରଣ ନାଗରିକ।
ଆଚ୍ଛା, ଗତ 7 ତାରିଖ ଦିନ ଯେଉଁ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ଯେତେବେଳେ କି ଜୋରଦାର ପ୍ରୟାସ ଚାଲିଛି ଅଖଚକ ବନ୍ଦ କରିବା ପାଇଁ, କିନ୍ତୁ ଗୋଟେ ପଟରେ ଦେଖିବାକୁ ଗଲେ ଆପଣମାନଙ୍କର ବିରୋଧର ସ୍ୱର ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି। ତେବେ କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଶୁଣନ୍ତୁ, ଆମେ ଜଗତସିଂହପୁରରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଆମେ ମଧ୍ୟ ଚାହୁଁଛୁ, କିନ୍ତୁ ଜଗତସିଂହପୁର ମେଡ଼ିକାଲ କଲେଜ ଜଗତସିଂହପୁରର ସଦର ମହକୁମାଠାରେ ହେଉ, ଯେଉଁଠାରେ ଅଛି ସେଇଠାରେ ହିଁ ତାର ଭିତ୍ତିଭୂମିର ବିକାଶ କରାଯାଉ, ତାକୁ କେଉଁଭଳି ଏକ୍ସପାଣ୍ଡ କରାଯିବ ସେଠି ଚିନ୍ତା କରାଯାଉ। ଏବଂ ଏହାର ମାନେ ଆଗୁଆ ସୂଚନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଦେଇସାରିଛନ୍ତି ଅଲରେଡ଼ି ଯେ ଜଗତସିଂହପୁର ମେଡ଼ିକାଲ କଲେଜର ରୂପାନ୍ତରୀକରଣ ସୁନିଶ୍ଚିତ। କିନ୍ତୁ କିଛି ସ୍ୱାର୍ଥବାଦୀ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଜମି ଗୁଡ଼ିକର ଡେଭଲପମେଣ୍ଟ ପାଇଁ ନିପୁର ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ମେଡ଼ିକାଲ କଲେଜଟି କରିବାକୁ ଚାହୁଁଛନ୍ତି। କିନ୍ତୁ ଏହାକୁ ଆମେ ଜଗତସିଂହପୁରବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହି ବନ୍ଦ ହୁଏ, ତାକୁ ମଧ୍ୟ ସେଦିନ ବିରୋଧ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ
ତାହେଲେ ମେଡ଼ିକାଲ କଲେଜଟି କେଉଁ ଜାଗାରେ ହେଲେ ଆପଣଙ୍କୁ ଭଲ ହେବ?
ଯେଉଁ ଜାଗାରେ ଅଛି ସେଇ ଜାଗାରେ ମେଡ଼ିକାଲ କଲେଜର ଡେଭଲପମେଣ୍ଟ କରାଗଲେ ଆମେ ନିଶ୍ଚିନ୍ତ ଭାବରେ ଉପକୃତ ହେବୁ।
ଜଗତସିଂହପୁର ହେଡ଼କ୍ୱାର୍ଟରରେ ଯଦି ଏଇଭଳିଆ ବିଶୃଙ୍ଖଳା ହେଲା, ତାହେଲେ ଲାଭ କ'ଣ? ଆମମାନଙ୍କର ଲାଭ ନାହିଁ, କ୍ଷତି। ଆଉ ଯେଉଁମାନେ କ୍ଷତି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଦଳୀୟ ହିସାବରେ ସିଏ ଚାହୁଁଛନ୍ତି, କିନ୍ତୁ ଦଳ ଏଠି ନାହିଁ। ଏଠି ମେଡ଼ିକାଲ ମାନେ ସମୂହ ହେଲା। ଜଗତସିଂହପୁର ମେଡ଼ିକାଲ ହେଡ଼କ୍ୱାର୍ଟର ଏଠୁ ନେବ ତୁମେ 5 କିଲୋମିଟର, 6 କିଲୋମିଟର, କାରଣ କ'ଣ? ସେଠି 6 କିଲୋମିଟର ତ ଗଲାବେଳକୁ ମରିଯାଇଥିବ ଲୋକ, ପେସେଣ୍ଟ ତ ଦେଖି ହେବନି। ଏଠି ତ ମାନେ ରୋଡ଼ ସୁବିଧା, ସବୁ ସୁବିଧା, ରାତି ବିକାଳି ଭଲ ମନ୍ଦ ଲେଡ଼ିଜ୍ ଫେଡ଼ିଜ୍ ସମସ୍ତେ ଯାଉଛନ୍ତି। ତ ସେଠିକି ଯିବ କିଏ? ରାତି ଅଧରେ କ'ଣ କାନ୍ଧେଇକି ନେବେ? ଗମନାଗମନ ମାନେ ସୁବିଧା ଅଛି? ଯଦି ନାଳ କଡ଼କୁ ମାନେ ଗାଡ଼ି ଗୋଟେ ପଲଟିଗଲା, କିଏ ବୁଝିବ ସେ କଥା? ନା କିଏ ବୁଝିବ, ନା କିଏ ସେତେବେଳେ ଶୁଣିବ?
ଆପଣଙ୍କ ଆପଣଙ୍କ ଯେଉଁ ଘରଟି କେଉଁଠି? ପାଣିସାଳିଆ?
ପାଣିସାଳିଆ।
ମେଡ଼ିକାଲ କେଉଁ ଜାଗା?
ମେଡ଼ିକାଲ ଆମର ମାନେ ପାଣିସାଳିଆ।
ଆପଣ ଆଜି ସ୍ୱର ଉଠେଇଛନ୍ତି। ଆଜି କଲେଜର ଯେଉଁଭଳି ଭାବରେ ଦୂରତା ହେଉଛି ବା କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତା ନିଜ ସ୍ୱାର୍ଥ ପାଇଁ ଆଜି କଲେଜ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି।
ଦାବି।
ଆପଣ କେବେ ଦାବି କରିଛନ୍ତି ଜଗତସିଂହପୁର ଯେଉଁ ହେଡ଼କ୍ୱାର୍ଟର ମେଡ଼ିକାଲ ଅଛି, ସେଠି କେବେ ସେ ଯେଉଁ ମେଡ଼ିକାଲ ଭିତରେ ଭଲ ଡକ୍ଟରଟେ ଅଛନ୍ତି, ଭଲ ପ୍ରଫେସରଟେ ଅଛନ୍ତି, କେବେ ଭାବିଛନ୍ତି?
ଆମେ ତ
ସେ ବିଷୟରେ କେବେ ଉଠେଇଛନ୍ତି?
ସରକାରଙ୍କୁ ଆମେ 50 ଥର କହିଛୁ, ହେଲା, ସରକାରଙ୍କୁ କହିଛୁ। ଆମେ ଉଠେଇବ କ'ଣ? ଯଦି ସରକାର ତାକୁ ଯଦି ମାନେ ମାନିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ?
ତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କିନ୍ତୁ ଯେକୌଣସି ଗୋଟେ ରୋଗୀଟିଏ ଆସିଲେ ତାକୁ କଟକ ପଠାଯାଉଛି।
କଟକ ପଠାଯାଉଛି।
ତ ଏଭଳି ଜାଗାରେ ଭଲ ଡକ୍ଟରଟିଏ ଦରକାର ନାହିଁ?
କାହିଁକି ନା ଆମର ଯେଉଁ ମେଡ଼ିକାଲ ମାନେ କଲେଜଟା ଏଇଠି କରାଯାଉ। ଏଇଠି କରାଗଲେ ସବୁଆଡ଼କୁ ସୁବିଧା ଏବଂ ସମୂହ ମାନେ ସୁବିଧା। ଆମର ଏଠି କେହି ଦଳଗତ ମାନେ କିଛି ନାହିଁ। ଏଠି ଆମର ସମସ୍ତେ ସମାନ, ହେଲା କି?
ଯଦି ଏ ଯେଉଁ କରନ୍ତି, ଆଗକୁ ସେମାନେ ଜୋରଦାର ପ୍ରୟାସ କରନ୍ତି, ତାହେଲେ
ଆମେ ବି ଜୋରଦାର କରିବୁ ତାଙ୍କୁ। ସେ ବି ବିରୋଧ କଲେ ଆମେ ବି ସେମିତି ବିରୋଧ କରିବୁ।
ଆପଣଙ୍କ ପରିଚୟ?
ଆମେ ବିରୋଧ କରୁନୁ, ଆମେ ଡିମାଣ୍ଡ କରୁଛୁ ଜଗତସିଂହପୁର ଏକ ମେଡ଼ିକାଲ କଲେଜ କରାଯାଉ। ଆପଣ ଦେଖନ୍ତୁ, ଏ ଜଗତସିଂହପୁର ହେଡ଼କ୍ୱାର୍ଟରକୁ ମେଡ଼ିକାଲ କଲେଜରେ ରୂପାନ୍ତରିତ କରାଯାଉ ବୋଲି ଆମମାନଙ୍କର ଡିମାଣ୍ଡ ହେଉଛି। ଆମେ କହୁଛୁ ଯେ ଯେଉଁମାନେ କିଛି ଲୋକ କହୁଛନ୍ତି ଯେ ଏଠାରୁ 5 କିଲୋମିଟର ଦୂର ନିପୁରରେ ହେବ ବୋଲି, ଆମେ ସେ କଥାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଜଗତସିଂହପୁରରେ ଡେଭଲପମେଣ୍ଟ, ଯେଉଁ ମେଡ଼ିକାଲ ଡେଭଲପମେଣ୍ଟ କରାଯାଉ ଆଉ ତାକୁ ହସ୍ପିଟାଲ ରୂପେ ପରିଣତ କରାଯାଉ। ଆଉ ଯେଉଁ ଡିସେମ୍ବର 7 ତାରିଖ ଦିନ ଯେଉଁ ସେମାନେ ବନ୍ଦ ଡାକରା ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଶାନ୍ତିପୂର୍ଣ୍ଣ ଭାବେ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ବୁଝାଉଛୁ ଯେ ଭାଇ ଦେଖନ୍ତୁ, ଜଗତସିଂହପୁର ହେଡ଼କ୍ୱାର୍ଟରଟା ମେଡ଼ିକାଲ କଲେଜ ହେଲେ ସବୁ ଲୋକ ଆସିପାରିବେ। ବାଲିକୁଦା ଲୋକଙ୍କୁ ବୁଝାଉଛୁ, ନାଉଗାଁ ଲୋକଙ୍କୁ ବୁଝାଉଛୁ, ତିର୍ତ୍ତୋଲ ଲୋକଙ୍କୁ ବୁଝାଉଛୁ, ବିରି ଲୋକ ସମସ୍ତେ। ଯେମିତି ବସ୍ ଷ୍ଟାଣ୍ଡଟା ପାଖରେ ଅଛି, ମେଡ଼ିକାଲଟା ପାଖରେ, ମେଡ଼ିକାଲ ପାଖରେ ବସ୍ ଷ୍ଟାଣ୍ଡ ଅଛି, କଲେକ୍ଟର ଅଫିସ୍ ଅଛି, ତେଣୁ ଏଠି ସବୁ ପ୍ରକାର ସୁବିଧା ଅଛି। ଯଦି ମେନ୍ ହେଉଛି ଆମେ ଚାହୁଁଛୁ ଯେ ଇଣ୍ଟେରିୟର ଏରିଆକୁ ନ ଯାଉ, ସେ ଦୂର ଜାଗା, ଏଠାରୁ ଯେଉଁ ନିପୁରୁ 5 କିଲୋମିଟର ଦୂର, ସେ ଜାଗାକୁ ଗଲେ ବିଭିନ୍ନ ପ୍ରକାର ଅସୁବିଧା ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି କରାଯିବ। ତେଣୁ ସେମାନଙ୍କର ଡିମାଣ୍ଡ ଯେ ଏଇଠି ଜାଗା ନାହିଁ। ଜାଗା ଏଇଠି ଅଛି। ଆମର ମେଡ଼ିକାଲ କଲେଜ ପାଇଁ 10 ଏକର ଜାଗା ଦରକାର। ଏଠି ମେଡ଼ିକାଲ ହେଉଛି 8 ଏକର, ଥାନା ଆଉ R&B municipality ଚାଲିଗଲା ପରେ ଆମର ହେଉଛି 6 ଏକର, 8 6 14 ଏକର। ଆମର ତତ୍କାଳୀନ କଲେକ୍ଟର ସାର୍ ଆମକୁ ଏଇ ପ୍ରପୋଜାଲ ଦେଇଦେଲେ। ସେ ପ୍ରପୋଜାଲରେ ସମସ୍ତେ ରାଜି ହେଇଥିଲେ। ଆମେ ସେ ଯେଉଁ ଆମର 5T ସଚିବଙ୍କୁ ଆମେ ଏହା ମଧ୍ୟ ଜଣେଇଛୁ। 5T ସଚିବ ବି ଆମକୁ ଆଶ୍ୱାସନା ଦେଇଛନ୍ତି, ଜଗତସିଂହପୁରରେ ନିଶ୍ଚିନ୍ତ ମେଡ଼ିକାଲ କଲେଜ କରାଯିବ। ଆଉ ମେଡ଼ିକାଲ କଲେଜ ଏଇ ଜଗତସିଂହପୁର ହେଡ଼କ୍ୱାର୍ଟର ହିଁ ହେବ, ଏଇ ଜଗତସିଂହପୁର ମେଡ଼ିକାଲକୁ ମେଡ଼ିକାଲ କଲେଜରେ ପରିଣତ କରାଯିବ ବୋଲି ଆମର ଡିମାଣ୍ଡ।
ଯେଉଁ ମେଡ଼ିକାଲ, ଯେଉଁ ଜିଲ୍ଲା ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟ, ସେଠି ଭଲ ଡକ୍ଟରଟେ ନାହାନ୍ତି। ରୋଗୀମାନେ ବହୁତ ଦୂର ଦୂରାନ୍ତର ଆସିଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯାହାକୁ ବାଧ୍ୟ ହୋଇ ଡକ୍ଟରମାନେ କଟକ ପଠାଇ ଦେଉଛନ୍ତି। ସେ ବିଷୟରେ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି, କ'ଣ ପାଇଁ?
ଦେଖନ୍ତୁ, ଆମର ଏଇଟା ହେଉଛି ଗ୍ରାମାଞ୍ଚଳ ମେଡ଼ିକାଲ। ଏଠାରେ ସବୁ ପ୍ରକାର ଡକ୍ଟର ଅଛନ୍ତି। କାହାର କ'ଣ ଅସୁବିଧା ହେଉଥିବ ଆମେ କହିପାରିବୁନି। କିନ୍ତୁ ଦେଖନ୍ତୁ, ଆଗାମୀ ଦିନରେ ଆମର ଏକ୍ସରେ 24 ଘଣ୍ଟିଆ ଏକ୍ସରେ, ଯେଉଁ ସ୍କାନିଂ 24 ଘଣ୍ଟିଆ, ସବୁ ପ୍ରକାର ସୁବିଧା ଦିଆଯାଇଛି। କାହାର କେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଥିବ, ସିରିୟସ୍ ପେସେଣ୍ଟ ହେଇଥିବ, ସେମାନେ କଟକ ଯାଉଛନ୍ତି। କିନ୍ତୁ ମେନ୍ ଏଠାରେ ସବୁ ପ୍ରକାର ପେସେଣ୍ଟ ଆଡ଼ମିଟ୍ ହେଇକି ଯାଉଛନ୍ତି, ଶହ ଶହ ଲୋକ ମଧ୍ୟ ଦେଖାଉଛନ୍ତି, କିଛି ଅସୁବିଧା ନାହିଁ ଏଠି।
ପରିଚୟଟା ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ଆଜି ଗତ 7 ତାରିଖ ଦିନ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଯେତେବେଳେ ଜୋର ଧରିଛି, ଯେତେବେଳେ ଆପଣଙ୍କର ବିରୋଧର ସ୍ୱର ଆସୁଛି, କ'ଣ
ନାଇଁ, ନର୍ମାଲି ଆମେ ଚାହୁଁଛୁ ଜଗତସିଂହପୁର ଜିଲ୍ଲାରେ ସଦର ମହକୁମାରେ ମେଡ଼ିକାଲ କଲେଜ ହେବ। କାହିଁକି ନା ଆପଣ ଦେଖିଥିବେ ଯେ ଆପଣ ପ୍ରତି ଜିଲ୍ଲାରେ ବର୍ତ୍ତମାନ ଏଇ ଯେଉଁ ମେଡ଼ିକାଲ କଲେଜ ସ୍ଥାପନ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପରେ ସାତ ସାତଟା ହାଜର୍ଡସ୍ ଇଣ୍ଡଷ୍ଟ୍ରି ହେଇଯାଇଛି। ଯଦି ସେଠି ଗୋଟେ କୌଣସି ଦୁର୍ଘଟଣା ଘଟୁଛି, ପେସେଣ୍ଟ ଯାଇକରି କଟକ ପହଞ୍ଚି ମରିଯାଉଛନ୍ତି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମର ଅର୍ଥର ଅଭାବ ରହିବ ନାହିଁ। ସାତ ସାତଟା ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯଦି 2-2 କୋଟି ଟଙ୍କା ଦିଅନ୍ତି ତାଙ୍କର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ, ତେଣୁ ସେଠି 14 କୋଟି ଟଙ୍କା ଆସୁଛି। ତେଣୁ ଆମର ଯେଉଁଗୁଡ଼ା ମେଡ଼ିକାଲ କଲେଜ କେତେ ଟଙ୍କା ଲାଗିବ ଆଜ୍ଞା? ତାପରେ ଆମର ଯେଉଁଗୁଡ଼ାକ ଆପଣ ନଜର ପକାଇଥିବେ, SCB medical college, ସେଇଟା ସେ ଯେଉଁ ସେ ଏଇ ଯେଉଁ ସେଠି ଆପଣ ଦେଖିଛନ୍ତି କେବେ ତାର କିଛି ଅଂଶ ଅନ୍ୟତ୍ର ସ୍ଥାନାନ୍ତରିତ ହେଇପାରିଛି? ହେଇପାରିନି। ତାର ଗୋଟିଏ ମୂଳ କାରଣ ହେଉଛି ସେଠି ଯେଉଁମାନଙ୍କୁ ପିଲାମାନଙ୍କୁ ଶିକ୍ଷା ଦିଆହେବ, ସେ ପିଲାମାନେ ସେଠି ପେସେଣ୍ଟ ଦେଖିବେ।
ଏଠି ଏଇ ଯେଉଁ ଗୁଡ଼ାକ, ଏଇ ଯେଉଁ ନିପୁର ପାଖରେ ଯେଉଁ ଗୁଡ଼ାକ ମେଡ଼ିକାଲ କଲେଜ ପାଇଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଡିମାଣ୍ଡ କରୁଛନ୍ତି, ସେଠି କ'ଣ ଅଛି ନା ତାଙ୍କର ଏକର ଏକର ଜାଗା ଅଛି। ସେ ଜମିର ଯଦି ସେଠି ହୁଏ, ଜମିର ମୂଲ୍ୟ ବଢ଼ିଯିବ। ଆପଣ ଆମର ଜଗତସିଂହପୁର ଏଇ ଯେଉଁ ମେଡ଼ିକାଲ ଭିତରେ ଆମର ସରୋଜ ବାବୁ ଯାହା କହିଲେ, 14 ଏକର ବର୍ତ୍ତମାନ ଲ୍ୟାଣ୍ଡ ଅଛି। ଗୋଟେ ମେଡ଼ିକାଲ କଲେଜ ଖୋଲିବା ପାଇଁ ମିନିମମ୍ଟା ହେଉଛି 10 ଏକର ଜାଗା ଦରକାର ହେବ। ତେଣୁ ଏଠି ପର୍ଯ୍ୟାପ୍ତ ପରିମାଣରେ ଅଛି। ତେଣୁ ସେ ଯେଉଁ 7 ତାରିଖ ଯେଉଁ ଗୋଟା ବନ୍ଦ ଡାକରା ଦେଇଛନ୍ତି, ତେଣୁ ଆମେ ତାଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତୁରନ୍ତ ପ୍ରତ୍ୟାହାର କରାଯାଉ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ। ଯିବେ ଏଠି 5 କିଲୋମିଟର ବାଟ କ'ଣ ପାଇଁ ଯିବେ ସେଠି? ଯଦି 7 କିଲୋମିଟର ବାଟ କ'ଣ ଯିବେ ସେଠି? ଯଦି ଆପଣଙ୍କର 7 କିଲୋମିଟର ଦୂରରେ ଯଦି ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ସେ ପିଲାମାନେ ଆସିବେ ଏଠି କ'ଣ 7 କିଲୋମିଟର ଡେଇଁକି ଏଠି ପେସେଣ୍ଟ ଦେଖିବା ପାଇଁ? ତେଣୁ ଗୋଟିଏ ମେଡ଼ିକାଲ କଲେଜ ଆଉ ଏଇ ଯେଉଁ ସେଠି ଯେଉଁ ଗୁଡ଼ା ପେସେଣ୍ଟ, ତାଙ୍କର ପରସ୍ପର ଏଇ ଯେଉଁ ପରସ୍ପର ତାଙ୍କର ଛନ୍ଦି ହେଇକିରି ଅଛନ୍ତି। ତେଣୁ 7 ତାରିଖ ଯେଉଁ ବନ୍ଦ ଡାକରା ଯେଉଁମାନେ ଦେଇଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଆମ ସହିତ ମିଶିକି ସେମାନେ ବି ଡିମାଣ୍ଡ କରନ୍ତୁ ମେଡ଼ିକାଲ କଲେଜ ହେଉ, କିନ୍ତୁ ଆମ ଜଗତସିଂହପୁର ଏଇ ଯେଉଁ ମେଡ଼ିକାଲ ଭିତରେ ମେଡ଼ିକାଲ କଲେଜ ହେଉ। ଧନ୍ୟବାଦ। ଏଇଆ ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।